ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା ରେସିପି ନେଇକି ଆସିଛି। ଚିତଉ ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚିତଉ ପିଠାର ଭୋଗ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମର ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇ ଚାଉଳଟିକୁ ଓଭରନାଇଟ୍ ବା ରାତି ସାରା ବତୁରେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଆମ ଚାଉଳଟି କେତେ ବଢ଼ିଆ ଭାବରେ ବତୁରି ଯାଇଛି। ଏହିପରି ଭାବରେ ଚିପିଲେ ଖଣ୍ଡ ଖଣ୍ଡ ହେଇଯାଉଛି, କାରଣ ଆମ ଚାଉଳଟି ଆମର ଭଲ ଭାବରେ ବତୁରି ଯାଇଛି। ମୁଁ ଏଠି 250 ଗ୍ରାମ ଅରୁଆ ଚାଉଳରେ ଗୋଟେ ନଡ଼ିଆ ବ୍ୟବହାର କରିଛି। ଏବେ ଚାଲନ୍ତୁ ପିଠଉଟିକୁ ବାଟି ନେବା। ଆପଣମାନେ ଚାହିଁଲେ ନଡ଼ିଆର କଳା ଅଂଶଟିକୁ ଛୁରୀ ସାହାଯ୍ୟରେ ବାହାର କରିପାରିବେ। ଚାଉଳଟିକୁ ବାଟିବା ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ପ୍ରଥମେ ଚାଉଳଟିକୁ ଆମେ ଦେଇଦେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ କୋରିକି ରଖିଥିବା ନଡ଼ିଆ କୋରିଆଟିକୁ ଆଡ଼୍ କରିବା। ଏବେ ଚାଉଳ ଆଉ ନଡ଼ିଆରେ ହାଫ୍ କପ୍ ପାଣି ଆଡ଼୍ କରିବା। ବେଶୀ ପାଣି ଏକାଥରକେ ଆଡ଼୍ କରିବେନି, ନହେଲେ ପିଠଉଟି ପୁରା ପତଳା ହେଇଯିବ। ଏବେ ଚାଲନ୍ତୁ ପିଠଉଟିକୁ ବାଟି ନେବା। ଏହିପରି ଭାବରେ ଚିତଉ ପିଠାର ବ୍ୟାଟରଟିକୁ ବାଟି ନେବେ ଆଉ ଏଥିରେ ଜମାରୁ ଲୁଣ ବି ଆଡ଼୍ କରିବେନି। ଏବେ ଚିତଉ ପିଠାର ବ୍ୟାଟରଟିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା। 2 ଘଣ୍ଟା ହେଇଗଲାଣି, ଏବେ କଭରଟିକୁ କାଢ଼ିବା। ଦେଖନ୍ତୁ, ଆମର ଚିତଉ ପିଠା ବ୍ୟାଟରଟି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆମେ ଯଦି ସେଇ ସମୟରେ ଲୁଣଟିକୁ ୟୁଜ୍ କରିଥାନ୍ତେ, ତାହେଲେ ବ୍ୟାଟରଟି ଆମର ଖଟା ହେଇଯାଇଥାନ୍ତା। ଏବେ ଏଇ ଷ୍ଟେଜରେ ଆମେ ଏବେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣଟିକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଏବେ ଦେଖନ୍ତୁ, ମୋ ଚିତଉ ପିଠାର ବ୍ୟାଟରରେ ଦେବା ପାଇଁ ମୁଁ କ୍ଷୀର ଗରମ କରିନେଇଛି। ଏବେ ଚାଲନ୍ତୁ କ୍ଷୀରଟିକୁ ବ୍ୟାଟରରେ ଦେବା। ଏବେ ଗରମ କ୍ଷୀରଟିକୁ ବ୍ୟାଟରରେ ଆଡ଼୍ କରିବା। ହାଫ୍ କପ୍ ଆଡ଼୍ କରିବା। ଆପଣମାନେ ଦେଖିକି ଆଡ଼୍ କରିବେ, ନହେଲେ ବେଶୀ ପତଳା ହେଇଯିବ। ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ କ୍ଷୀର ଜାଗାରେ ଗରମ ପାଣି ବି ବ୍ୟବହାର କରିପାରିବେ। ଯଦି ଗରମ ପାଣି ବା ଗରମ କ୍ଷୀର ବ୍ୟବହାର ଯଦି କରିବେ, ତାହେଲେ ଦେଖିବେ ପିଠାଟି ଆମର ଭଲ ଭାବରେ ଫୁଲିବ। ପିଠାଟି ଆମର ଏତିକି ପତଳା ରହିବ। ଏବେ ଚାଲନ୍ତୁ ଚିତଉ ପିଠାଟିକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ଲୁହା କଢ଼େଇ ବସେଇ ନେଇଛି। ଆପଣମାନେ ଚାହିଁଲେ ମାଟି ପଲମ ବି ନେଇପାରିବେ ଆଉ ନହେଲେ ଲୁହାର ମୋଟା କଢ଼େଇ ବି ନେଇପାରିବେ। ତ ଆମ କଢ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେବା 1ରୁ 2 ଡ୍ରପ୍ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ଏବେ ତେଲଟିକୁ ଚାରିକଡ଼କୁ ଗ୍ରୀସ୍ କରିନେବା। ଏହିପରି ଭାବରେ ଭଲ ଭାବରେ କଡ଼େଇଟିକୁ ଗ୍ରୀସ୍ କରିନେବେ ଆଉ ବଳକା ତେଲକୁ ବାହାର କରିନେବା। ଏବେ ଆମେ ବ୍ୟାଟରଟିକୁ ଦେବା। ଗ୍ୟାସଟିକୁ ସ୍ଲୋରେ ରଖିବେ, କଭର ଦେଇଦେବା ଆଉ ଗୋଟେ କପଡ଼ାକୁ ଏହିପରି ଭାବରେ ଥଣ୍ଡା ପାଣିରେ ବୁଡ଼େଇକି, ପୁରା ଚୁପୁଡ଼ିବେନି, ଅଳ୍ପ ଚୁପୁଡ଼ି ଦେବା। କଭରର ଚାରିପଟରେ ଏହିପରି ଭାବରେ ରାଉଣ୍ଡ କରିକି ଦେଇଦେବା। ପିଠାଟି ଆମର ଭଲ ଭାବରେ ସିଝିବା ପାଇଁ 2 ଚାମଚ କପଡ଼ା ଉପରେ ପାଣି ଦେଇଦେବା, ଯାହାଫଳରେ ଆମ ପିଠାଟି ଆମର ଭଲ ଭାବରେ ସିଝିଯିବ। ଚିତଉ ପିଠାଟି ବନାଉଥିବା ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଯଦି ପାଗ ଥଣ୍ଡା ହୋଇଥାଏ, ତାହେଲେ ବ୍ୟାଟରଟିକୁ 5ରୁ 6 ଘଣ୍ଟା ବାହାରେ ଫୁଲିବାକୁ ଛାଡ଼ିବେ। ଯଦି ପାଗଟି ଗରମ ହୋଇଥାଏ, 2ରୁ 3 ଘଣ୍ଟା ଭିତରେ ବ୍ୟାଟରଟି ଭଲ ଭାବରେ ଫୁଲି ଯାଇଥାଏ। ଏବେ ଚାଲନ୍ତୁ ପିଠାଟିକୁ ଦେଖିନେବା। ପ୍ରଥମେ କପଡ଼ାଟିକୁ କାଢ଼ି ନେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ଚିତଉ ପିଠାଟି ଫୁଲି ଯାଇଛି। ଦେଖନ୍ତୁ, ଟିକିଏ ବି ତଳେ ବି ଲାଗୁନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଛି, ପୁରା ନରମ। ଏବେ ପିଠାଟିକୁ ପ୍ଲେଟକୁ କାଢ଼ି ନେବା। ଏହିପରି ଭାବରେ ଅନ୍ୟ ପିଠା ଗୁଡ଼ିକ ବି ମୁଁ କରିନେଉଛି। ଏବେ କଭରଟିକୁ ଦେଇଦେବା। ଏବେ ଓଦା କରିକି କପଡ଼ାଟିକୁ ବି ଦେଇଦେବା। ଏହିପରି ଭାବରେ ଚାରିପଟୁ କଭର କରିକି ଦେଇଦେବେ ଆଉ ଉପରେ କିଛି ପାଣି ଦେଇଦେବା। ଚିତଉ ପିଠାଟି ବନିଲା ବେଳେ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ କମ୍ ସମୟରେ ବନିଯାଇଥାଏ। 2ରୁ 3 ମିନିଟ୍ ଭିତରେ ଚିତଉ ପିଠାଟି ବନିଯାଇଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଚିତଉ ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। Thanks for watching.